ୟୁଟ୍ୟୁବର ଉଦିତ ନାୟକ ରେମୁଣା ଗୋଲେଇ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲା। ଉଦିତ ଅଶ୍ଳୀଳ ରୋଷ୍ଟିଂ ଭିଡିଓ ପ୍ରସ୍ତୁତ କରି ରୋଜଗାର କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ବ୍ୟାନ୍ କରିଛି ୟୁଟ୍ୟୁବ। ବାଲେଶ୍ୱର ପୋଲିସ ଚ୍ୟାନେଲ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲରୁ ସମସ୍ତ ଅଶ୍ଳୀଳ ରୋଷ୍ଟ ଭିଡିଓକୁ ହଟାଯାଇଛି।
ଜେଲରୁ ଖସି ପଳାଇଲା ଉଦିତ।
तेरी दादागिरी निकाल दूंगा मैं।
ଉଦିତକୁ ଜେଲରୁ ବାହାର କଲା କିଏ? କଣ ଉଦିତ ଜାମିନରେ ବାହାରିଛନ୍ତି ନା ଉଦିତକୁ ଜେଲରୁ ଭଗେଇବାରେ କାହାର ହାତ ଅଛି? ଆପଣ ଉଦିତର ଫ୍ୟାନ୍, ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ଲିଜ୍ ମୁଁ କେତେ ଦୂର ଠିକ୍ କହୁଛି, କେତେ ଦୂର ଭୁଲ କହୁଛି, ଆପଣ ନିହାତି କହିବେ, କାରଣ ଯେଉଁଟା ସତ ମୁଁ ସେଇଟା ରଖିଛି। କ'ଣ ପୋଲିସ ମାନେ କିଛି ହାତ ଗୁଞ୍ଜା ନେଇ ଏଭଳି କାମ କରିନାହାନ୍ତି ତ?
चीटिंग करता है तू, चीटिंग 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 करता है तू।
କ'ଣ ଉଦିତ ଆଉ ପୁଣି ଥରେ ଜେଲକୁ ଫେରିବ ବା ଉଦିତକୁ ପୋଲିସ ମାନେ ପୁଣି କ'ଣ ଧରି ପାରିବେ?
नहीं।
ଦେଖିବେ କ'ଣ ହଉଛି ଆଗକୁ।
ପୋଲିସ ବନ୍ଦ କରିଦେଲା ଉଦିତର ସବୁ ସୋସିଆଲ ମିଡିଆ ଆକାଉଣ୍ଟ।
ଆପଣମାନେ ଏହିଭଳି କିଛି ଅଲଜ୍ଜା ବେଲଜ୍ଜା ନ୍ୟୁଜ୍ ଦେଖୁଥିବେ, କାରଣ ଏଇ ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, ଯାହାକି ମିଥ୍ୟା।
ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି।
ମୁଁ ଗୋଟେ କ୍ରିମିନାଲଟାରେ, ମାର୍କେଟରେ ମୋର ବହୁତ ଦୁଶ୍ମନ। ଆଜି ଅଛି, କାଲିକି ନଥିମି।
କାରଣ ଏହିଭଳି ଭିଡ଼ିଓ ଉଦିତ ପୂର୍ବଥର ଯେତେବେଳେ ଜେଲ୍ ଯାଇଥିଲା, ସେ ସେଇ ସମୟର ଭିଡ଼ିଓ, ଯାହାକୁ ଏମାନେ ଏବେ ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ବଜାଉଛନ୍ତି। ଆଉ କିଛି ଏମିତି ଅଲଜ୍ଜା ନ୍ୟୁଜ୍ ଚ୍ୟାନେଲ ଅଛି, ଯେଉଁମାନେ ଉଦିତ ଯେତେବେଳେ ସଫଳତାର ସିଡ଼ି ଛୁଉଁଥିଲା, ସେତେବେଳେ ସେମାନେ ତାକୁ ବାପା ବାପା କହି ତା ପଛରେ ବୁଲୁଥିଲେ। ତାର ଗୋଟିଏ ବାଇଟ୍କୁ 5-5 ଘଣ୍ଟା, 10-10 ଘଣ୍ଟା ଅପେକ୍ଷା କରିକି ରହୁଥିଲେ, କେବେ ଉଦିତ ଆସିବ, ଆମେ ତାଙ୍କଠୁ ବାଇଟ୍ ନେବୁ।
ଦୁନିଆର ଏମିତି କେହି ଏତେ ଭଦ୍ରଲୋକ ନାହାନ୍ତି ଯିଏ ଶୋଧୁ ନଥିବ। ସମସ୍ତେ ଯିଏ ଯାହା ସାଙ୍ଗସାଥି ଭିତରେ ଶୋଧୁଥିବେ, ସମସ୍ତେ ଯିଏ ନା ଯିଏ ତ ଶୋଧୁଥିବେ। ଭିଡ଼ିଓ ଗୋଟେ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଫର୍ମାଟ ସେଇଟା। ସୋସିଆଲ ମିଡ଼ିଆ ଦୁନିଆ, ଇଣ୍ଟରନେଟ୍ ଦୁନିଆ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ତମେ ଭଲ ଖରାପ ସବୁ ଜିନିଷ ପାଇବ ସେଠି।
କିନ୍ତୁ ଏବେ ଯେତେବେଳେ ତା ପରିସ୍ଥିତି ଶୋଚନୀୟ ପଡ଼ିଛି, ସେତେବେଳେ ଏମାନେ ତାକୁ ମିଥ୍ୟା ଅପପ୍ରଚାର କରୁଛନ୍ତି, ତା ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୁଧିଆ ଘରେ ଲଗେଇବ, ଦଶ ତୁଠ କରିବ।
ଆପଣ କହିବେ ମିଥ୍ୟା କ'ଣ? ଆପଣ ଜାଣିଥିବେ ଉଦିତ ନାରାୟଣ, ଯିଏକି ପୂର୍ବରୁ ବହୁତ ଭଲ ଭଲ ମୋଟିଭେଟ୍ ଭିଡ଼ିଓ କରେ। ଅବଶ୍ୟ ସିଏ ଗାଳି ଗୁଲଜ କରେ, କିନ୍ତୁ ତାହାର କିଛି କଥା ଯେଉଁଠିକି ସତ୍ୟତା ଥାଏ, ସିଏ ପୁରା ଦିଲକୁ ଛୁଇଁଲା ଭଳି କଥା ଗୁଡ଼ା କହିକି ଦର୍ଶକମାନଙ୍କ ହୃଦୟକୁ ଛୁଇଁ ଯାଇଛି।
हम मालूम है तेरे बाप को मत सिखा, चल।
ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ତ ଏବେ ଯେତେବେଳେ ସେଇ ଉଦିତ ମାନେ କିଛି ଗୋଟିଏ କାରଣରୁ ଜେଲରେ ପଶିଛି, ସେଇ ଗଣମାଧ୍ୟମ ମାନେ ଯେଉଁମାନେ ତାକୁ ବାପା ବାପା କହୁଥିଲେ, ଏବେ ତାକୁ ଯାଇକି ଶଳା ଶ୍ୱଶୁର ପୁଅ କହିବାକୁ ବି ପଛଉନାହାନ୍ତି।
मार साले का खोपड़ी तोड़, खोपड़ी तोड़ साले।
ତ ସେଇଭଳି କିଛି ଗଣମାଧ୍ୟମ ଅଛି, ଯେଉଁମାନେ ଏଇଭଳି ଭିଡ଼ିଓ ବଜାଉଛନ୍ତି ତାଙ୍କ ଚ୍ୟାନେଲରେ, କାରଣ ତାଙ୍କର କେବଳ ଭ୍ୟୁଜ୍ ଦରକାର, ସବସ୍କ୍ରାଇବର ଦରକାର।
ଉଦିତ ଅଶ୍ଳୀଳ ରୋଷ୍ଟିଂ ଭିଡିଓ ପ୍ରସ୍ତୁତ କରି ରୋଜଗାର କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ପୋଲିସ ଅନଂଟ୍ୟାଲେଣ୍ଟେଡ ଗାଏ ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ ଉଦିତ ନାୟକ ସହିତ 5 ଜଣଙ୍କୁ ଗିରଫ କରିଛି। ଗତ
ତା ପ୍ରତି କୌଣସି ତା ସିଏ ବି କୋଉ ମାର ଛୁଆ, ତା ମାର ବି ମନ ଦୁଃଖ ହେଉଥିବ, ମୋ ପୁଅ କେବେ ଫେରିବ, ମୋ ପୁଅର କ'ଣ ହବ, ମୋ ପୁଅକୁ କେମିତି ରଖୁଥିବେ ସିଏ, ମୋ ପୁଅ କ'ଣ ଖାଉଥିବ। କିନ୍ତୁ ଏମାନଙ୍କର କିଛି ବି ଫରକ ପଡ଼େନି, କାରଣ ଏମାନେ ହେଉଛନ୍ତି କେବଳ ଭିଉଅର୍ସ ବଢ଼େଇବା ଚକ୍କରରେ ଅଛନ୍ତି। ଜନସାଧାରଣମାନଙ୍କୁ ମିଥ୍ୟା ଅପପ୍ରଚାର ଦେଖେଇକି କେମିତି ତାଙ୍କ ଭ୍ୟୁ ବଢ଼େଇବେ। ତ ଏଇଭଳି ଗଣମାଧ୍ୟମକୁ
ଜି ମରା ଶଙ୍କରା କୁହାଯାଏ।
ବୁଝନ୍ତୁ ମୁଁ କ'ଣ ପାଇଁ କହୁଛି। କାରଣ ଯେତେବେଳେ ସିଏ ଗୋଟେ ସଫଳତାର ସିଢ଼ି ଛୁଉଁଥିଲା, ସେତେବେଳେ ଏମାନେ ତା ପଛରେ ଆଜ୍ଞା କୁକୁର ଭଳିଆ ବୁଲୁଥିଲେ, କୁକୁର ଭଳିଆ।
ବହୁତ କିଛି ଜିନିଷରେ ଫସିଯାଇଛି, ଥାନା, କୋର୍ଟ କଚେରୀ, ଜେଲ୍ ଫେଲ୍, ଦୁନିଆ ଚକ୍କର କାଟୁଛୁ। ତ ସେଇପାଇଁ ମୋ ଭିଡ଼ିଓ ଫିଡ଼ିଓ ଆସିପାରୁନି। ଲାଇଫ୍ ଏବେ
ଏବେ ଯେତେବେଳେ ସେ ହଇରାଣରେ ପଡ଼ିଛି, ଟିକେ ଦୋଷୀ ପାଲଟି ଯାଇଛି। ଦୋଷୀ ତ ଆମେ ତାକୁ କହିପାରିବାନି, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ କେତେ ଦୂର ଠିକ୍ ଆମେ ଜାଣିପାରୁନୁ, କିନ୍ତୁ କାରଣ କିଛି ତାର ଫ୍ୟାନ୍ସ ମାନେ କହୁଛନ୍ତି ତାକୁ ଫସେଇ ଦିଆଯାଇଛି।
ପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି।
ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
କାରଣ ଆପଣମାନେ ଦେଖୁଥିବେ, ଉଦିତ ସବୁବେଳେ କିଛି ନା କିଛି କଥା କହିକି ଦର୍ଶକମାନଙ୍କୁ ତା ପ୍ରତି ଆକର୍ଷିତ କରାଏ, ମାନେ ଦର୍ଶକମାନେ ତାକୁ ଭଲ ପାଇଯାଇଛନ୍ତି। ଅବଶ୍ୟ ସେ ଗାଳିଗୁଲଜ କରେ, କିନ୍ତୁ ତାହାର ଭିଡ଼ିଓରେ କିଛି ଶିଖିବାକୁ ମିଳେ, ମାନେ ହୃଦୟରୁ ସିଏ କୁହେ।
ଭଲତା କିଛି ନାହିଁ ଭାଇ, ସବୁ ପେଣ୍ଟ ଭିତରେ ଥିବା ଯନ୍ତ୍ରକୁ ଭଲ ପାଉଛନ୍ତି।
ମାନେ ଆଜିକାଲିକା ୟଙ୍ଗ ଜେନେରେସନ୍ ଭଲ ପାଇବାରେ ପଡ଼ିକି ଯେଉଁ ଟାଇପ୍ର ମାନେ କ'ଣ ମେଣ୍ଟାଲି ଆଉ ଫିଜିକାଲି ହାରାସମେଣ୍ଟ ହେଉଛନ୍ତି, ତା ବିଷୟରେ ସିଏ କୁହେ। ତ ଏବେ କ'ଣ ହେଲା, ଉଦିତ କାହାକୁ ଆକ୍ରମଣ କଲା, ଧାରୁଆ ଅସ୍ତ୍ରରେ ହଉ କି ଫାୟାରିଂ ହଉ, ତ ସେଇଟା ଯଦି ଦୋଷ କରିଛି ସେ ଦୋଷୀ, କିନ୍ତୁ ତାର ବି କିଛି ବାଇଟ୍ସ ନେବା ଦରକାର। ଏବେ ଆପଣ କୁହନ୍ତୁ, ସେଇ ଘଟଣା ପରେ କୌଣସି ଗୋଟିଏ ଗଣମାଧ୍ୟମ ମୋତେ କୁହନ୍ତୁ ଯିଏକି ତାଠୁ ଗୋଟେ ବାଇଟ୍ ନେଇଛି।
चीटिंग करता है तू, चीटिंग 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 करता है।
ଯାହାକୁ ସିଏ ହାଣିଲା କି ଯାହାକୁ ସିଏ ଫାୟାରିଂ କଲା, ତା ପ୍ରତି ଘନ ଘନ ନ୍ୟୁଜ୍ ଦେଖାଉଛନ୍ତି, କିନ୍ତୁ ଉଦିତର ଏପର୍ଯ୍ୟନ୍ତ ଗୋଟିଏ ବାଇଟ୍ ବି ଆପଣ କେବେ ଦେଖିଛନ୍ତି କି? ଦେଖି ନାହାନ୍ତି। କୋଉଟା ସତ କୋଉଟା ମିଛ କେମିତି ଆମେ ଜାଣିବୁ, ସେଟା ବି ଆପଣ ଦେଖନ୍ତୁ। ଯେମିତି ଆପଣ ଅର୍ଚ୍ଚନା ନାଗ, ଅନୁଭବ ମହାନ୍ତିଙ୍କ କେସ୍ ଯେଉଁ ହେଲା, ତାଙ୍କ ପଛେ ମାନେ ବୁଲି ବୁଲିକି ତାଙ୍କ ବାଇଟ୍ସ ନେଉଥିଲେ, ଏବେ ଆ ପ୍ରତି ବି ନିଅନ୍ତୁ ଆପଣ। ଆମେ ଜାଣୁ ସତ୍ୟ କୋଉଟା ମିଛ କୋଉଟା କରିଛି, ତାକୁ ଆପଣ ଯେଉଁ ଯେକୌଣସି ଦଣ୍ଡ ଦିଅନ୍ତୁ, ତା ଫ୍ୟାନ୍ସ ମାନେ ଆକ୍ସେପ୍ଟ କରିବେ ଯଦି ସିଏ ଦୋଷୀ। କିନ୍ତୁ ଥରେ ଗଣମାଧ୍ୟମକୁ ତାକୁ ଆଣନ୍ତୁ, ତାକୁ ପଚାରନ୍ତୁ କ'ଣ କରିଥିଲୁ, କ'ଣ ପାଇଁ ଏମିତି, ଆଉ ଏଭଳିଆ ମିଥ୍ୟା ଅପପ୍ରଚାର ନ କରିକି ସତ ଜିନିଷ କ'ଣ ସେଇଟାକୁ ଦେଖାନ୍ତୁ।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई।
ଧନ୍ୟବାଦ। ଆଉ ଯେଉଁମାନେ ଉଦିତର ଫ୍ୟାନ୍, ପ୍ଲିଜ୍ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରିବେ, ଏତେ ମାତ୍ରାରେ ଲାଇକ୍ କରିବେ, ନିଜର ମତ ଦେବେ, ମୁଁ ଠିକ୍ କହୁଛି ୟା ଭୁଲ କହୁଛି। ଯଦି ଆପଣ ଉଦିତର ଫ୍ୟାନ୍, ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ପ୍ଲିଜ୍ ମୁଁ କେତେ ଦୂର ଠିକ୍ କହୁଛି କେତେ ଦୂର ଭୁଲ କହୁଛି ଆପଣ ନିହାତି କହିବେ, କାରଣ ଯେଉଁଟା ସତ ମୁଁ ସେଇଟା ରଖିଛି।
करें तो करें क्या, बोले तो बोले क्या?
ଆଉ ଯଦି ଉଦିତ ଦୋଷୀ, ତାକୁ ଦଣ୍ଡ ଦିଆଯାଉ, ଆଇନକୁ ଆମେ ଅବମାନନା କରୁନୁ, କିନ୍ତୁ ଯଦି ସେ ନିର୍ଦ୍ଦୋଷ, ତା କଥା ଥରେ ଆପଣ ରଖନ୍ତୁ, ସୋସିଆଲ ମିଡ଼ିଆରେ ଜଣାନ୍ତୁ, ଯେମିତି ଅଲଗା ଚ୍ୟାନେଲ ମାନେ ସେ ଯେଉଁ ଯାହାକୁ ହାଣିଛନ୍ତି କି ଯାହାକୁ ସେ ଆକ୍ରମଣ କରିଛି ତା କଥା ଆପଣ ଦେଖାଉଛନ୍ତି, ତ ଆ କଥା କାହିଁକି ନୁହେଁ?
ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଆପଣ ଅର୍ଚ୍ଚନା ନାଗର ବାଇଟ୍ସ ନେଲେ, ଅନୁଭବ ମହାନ୍ତିଙ୍କର ବାଇଟ୍ସ ନେଉଥିଲେ, ବର୍ଷା ପ୍ରିୟଦର୍ଶିନୀଙ୍କ ବାଇଟ୍ ନେଉଥିଲେ, ଟୁଙ୍ଗୁରୁ ଭୋଳର ବାଇଟ୍ସ ନେଉଥିଲେ, ବର୍ଷା ପ୍ରିୟ ଯେଉଁ ବର୍ଷାର ବାଇଟ୍ସ ନେଉଥିଲେ, ତ ଆ ପାଇଁ କ'ଣ ପାଇଁ ନୁହଁ? ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। Thank you, thank you so much.